କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ 2025 ନୂଆ ବର୍ଷର ଅଭିନନ୍ଦନ ଆଉ ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆପଣ ଆମେ ଦେଖିପାରୁଥିବେ କେଉଁଠି ଆମେ ଆସି ପହଞ୍ଚିଛେ। ବର୍ତ୍ତମାନ ଆମେ ଅଛେ ଏକାମ୍ର ପାର୍କ ଭୁବନେଶ୍ୱରରେ, ଯେଉଁଠିକି ବର୍ତ୍ତମାନ ଦେଶ ରାଜ୍ୟସ୍ତରୀୟ ଫୁଲ ପ୍ରଦର୍ଶନୀ ଆୟୋଜିତ କରାଯାଇଛି। ଏହି ଅବସରରେ ଦେଖିବା ଆମେ କ'ଣ ଆଜି ଦେଖିବା ଭେରାଇଟି ଭେରାଇଟିର ସବୁ ଫୁଲ ଗୁଡ଼ାକ ଏଠି ସବୁ ପ୍ରଦର୍ଶିତ ହୋଇଛି, ଯାହାଫଳରେ କି ଫୁଲ କାହାକୁ ଭଲ ନ ଲାଗେ। ତ କଥାରେ ଅଛି, ଫୁଲ ପବନକୁ ବି ମତୁଆଲା କରେ ଆଉ ପ୍ରଜାପତିକି ମତୁଆଲା କରେ। ଯେହେତୁ ଫୁଲ ଏମିତି ଗୋଟେ ଜିନିଷ, ଫୁଲ ପାଇଁ ପ୍ରଜାପତି ବି ପାଗଳ ହୁଏ ଆଉ ପ୍ରଜାପତି ଯେତେବେଳେ ପାଗଳ ହେଉଛି ଆଉ ମଣିଷ ତ ପାଗଳ ହେବା ନିହାତି ଦରକାର। ତ ସୋ ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ଦେଖିବା ବୁଲି ବୁଲି ଦେଖିବା କେତେ ଟାଇପ୍ର ଫୁଲ ଅଛି ଆଉ କ'ଣ କ'ଣ ଅଛି। ଆଉ ମୁଁ ତ ଏନ୍ଜୟ କରିବି ଆଉ ଆପଣମାନେ ମୋ ସାଙ୍ଗରେ ନିଶ୍ଚିତ ଏନ୍ଜୟ କରିବେ। ତ ସିନେମା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏକାମ୍ର ପାର୍କ ସ୍ଥିତ। ବର୍ତ୍ତମାନ ଏଠାରେ ଚାଲିଅଛି ଜାତୀୟ ସ୍ତରୀୟ ପୁଷ୍ପ ପ୍ରଦର୍ଶନୀ 2025। ତ ଏହି ଅବସରରେ ସାରା ଦେଶ ବିଦେଶ ଦେଶରୁ, ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର ଭେରାଇଟିର ଫୁଲ ସବୁ ନେଇକି ଆସନ୍ତି। ଏହି ସମୟରେ ପ୍ରଦର୍ଶିତ ହୋଇଥାଏ ପବ୍ଲିକଙ୍କ ପାଇଁ। ମଧ୍ୟ ବ୍ୟାଟେରୀ କାର ଆଭେଲେବୁଲ୍ ଅଛି। ଦେଖିପାରୁଥିବେ, ଏଟା ଏଣ୍ଟ୍ରାନ୍ସ। ଯେଉଁ ଏଣ୍ଟ୍ରାନ୍ସରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ତା ସହିତ ବହୁତ ଡେକୋରେଟିଭ୍ କରାଯାଇଛି। ଫୁଲରେ ଫୁଲରେ ଏକାମ୍ର ପାର୍କକୁ ଏକଦମ ପୁରା ବିକଶିତ କରାଯାଇଛି ଏବଂ ନୂଆ ରୂପ ଦିଆଯାଇଛି। ସବୁ ଗଛ ଅଛି, ପୁଷ୍ପ ଗଛ ହଉ, ଫଳ ଗଛ ହଉ, କାକ୍ଟସ୍ ଗଛ, କଣ୍ଟା ଜାତୀୟ ଗଛ, bonsai plants, every bonsai plants are here. ଦେଖିପାରୁଥିବେ କେତେ ସୁନ୍ଦର ଆକୃତିର ବର୍ତ୍ତମାନ ସାଇକେଲଟିକୁ ରୂପାନ୍ତରିତ କରାହେଇଛି। ଫୁଲରେ ଫୁଲରେ ଫୁଲ ବକେଟ୍ ଏଠି ରଖାଯାଇଛି, କେତେ ସୁନ୍ଦର ଲାଗୁଛି। ତ ବନ୍ଧୁମାନେ ଦେଖିପାରୁଥିବେ, ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ, ବିଭିନ୍ନ ପ୍ରକାର ସ୍କୁଲ ପିଲାମାନେ ତାଙ୍କ ସ୍କୁଲ ତରଫରୁ ଏଠି ଅଣାଯାଇଛି, ଯେଉଁଟାକି ଫୁଲର ଆଟ୍ରାକ୍ସନ୍ ବିଷୟରେ ବୁଝିବା ପାଇଁ, ଫୁଲର ମହିମା ବିଷୟରେ ବୁଝିବା ପାଇଁ, ଗଛ ପ୍ଲାଣ୍ଟେସନ୍ ପାଇଁ କେମିତି କ'ଣ କରିବେ ଏଇସବୁ ବୁଝିବା ପାଇଁ ପିଲାମାନଙ୍କୁ ଅଣାଯାଇଛି। କେମିତି ଶୃଙ୍ଖଳିତ ଭାବରେ ସେମାନେ ଗୋଟେ ପରେ ଗୋଟେ ଲାଇନ୍ ଲଗେଇ ଯାଉଛନ୍ତି। ତ ଏଇ ଜିନିଷ ଗୁଡ଼ାକ ତ ଆମ ଗାଁ ଗ୍ରାମାଞ୍ଚଳରେ ଯେଉଁ ବିଦ୍ୟାଳୟମାନ ଅଛି, ସରକାରଙ୍କ ତରଫରୁ ବା ଶିକ୍ଷକଙ୍କ ତରଫରୁ ଏ ପ୍ରକାର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ, ଯାହାଫଳରେ କି ପିଲାର ବୌଦ୍ଧିକ ବିକାଶ ସ୍ତରରେ ତ ନିଶ୍ଚିତ ଭାବରେ ଆଗକୁ ସେମାନେ କିଛି ଡେଭଲପମେଣ୍ଟ, ମତଲବ ନେଚର ପ୍ରତି, ଫୁଲ ଗଛ ପ୍ରତି ସବୁ ପ୍ରକାର ବୌଦ୍ଧିକ ବିକାଶ ହୋଇପାରିବ। ଦେଖିପାରୁଥିବେ, ଏସବୁ ହ୍ୟାଙ୍ଗିଂ ଗାର୍ଡେନର ମହଲାଟା ବ୍ଲକ୍ସ, ଏଇଟା ହେଉଛି ହ୍ୟାଙ୍ଗିଂ ଗାର୍ଡେନ୍ସ। ଏଠି ଆପଣ ଦେଖିପାରିବେ ବିଭିନ୍ନ ଟାଇପ୍ର ହ୍ୟାଙ୍ଗିଂ ଗାର୍ଡେନ୍ସ, ମାନେ ହ୍ୟାଙ୍ଗିଂ ଫ୍ଲାୱାର ଗାର୍ଡେନ୍ ଯେଉଁ କରାଯାଏ, ଯେ ଚାହୁଁଥିବେ କରିବା ପାଇଁ, ତ ସେଇଥିପାଇଁ ମାନେ ଏଇଠି ହିଁ ଏଇ ପ୍ରକାର ଜିନିଷ ଗୁଡ଼ାକ କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି।
ସେପ୍ ଦିଆଯାଇଛି ଫୁଲକୁ କେତେ ସୁନ୍ଦର ଭାବରେ। ଯେଉଁମାନେ ଆକ୍ଚୁଆଲି ପୁଷ୍ପ ଫୁଲର ଲଭର, ସେମାନେ ନିଶ୍ଚୟ ଏଇଟା ଫୁଲ ଲଭର ମାନଙ୍କ ପାଇଁ ପାରାଡାଇଜ୍। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ସଜା ହେଇଛି ଗେଟ୍ଟା। ସ୍କୁଟି ଅଛି, ସ୍ମଲ୍ ଗେଟ୍ ଟାଇପ୍ କରାହେଇଛି। ଏଠି ଦେଖନ୍ତୁ, ପିଲାମାନେ ଫନି ଏଠି ଆକ୍ଟିଭିଟି କରାହେଇଛି। ଦେଖନ୍ତୁ କେତେ କେତେ ଜିନିଷ ସବୁ ଅଛି। ଏଠି ଦେଖନ୍ତୁ, ଛୋଟ ପିଲାମାନେ ଫନି ଆକ୍ଟିଭିଟି କରିବା ପାଇଁ ସବୁ ଏଠି କେତେ ସବୁ ଷ୍ଟାଣ୍ଡ ଅଛି, ଝୁଲି ଅଛି ବଗେରା ସବୁ ଅଛି। ଏଠି ଦେଖନ୍ତୁ କେତେ କେତେ ଭେରାଇଟିର ସବୁ ଏଠି ଅଛି। ଇଏ ଆମ 3 ବର୍ଷ ଗୋଟେ ପିଲା ଯାଉଛି, ଚଢି ଚଢି ଚଢିକି ଆସିବ, ଏପଟେ ଚଢି ଆସିବ, ଖସିବ ଆଗରେ। କେମିତି ଲାଗିଲା? କେମିତି ଲାଗୁଛି? ସାଙ୍ଗମାନେ ଦେଖିପାରୁଥିବେ, ଏଟା ଛୋଟିଆ ହୁଏତ ହେଇପାରେ, କିନ୍ତୁ ଦେଖ ପତ୍ର ନାହିଁ, ବିନା ଥୁଣ୍ଟା ଥୁଣ୍ଟାରେ କ'ଣ ହେଲା ଯେ ସାଧାହୀନ ମାନେ ରଙ୍ଗହୀନ ଜୀବନ, ତାର ବି କିଛି ମହତ୍ତ୍ୱ ଥାଏ। ସବୁବେଳେ ଯେ ରଙ୍ଗର ଜୀବନରେ କିଛି କିଛି ମହତ୍ତ୍ୱ ଥାଏ ବା ରଙ୍ଗ ରହିଲେ ହିଁ ଜୀବନ ରହିବ, ଏମିତି କିଛି ନଥାଏ। ବେଳେବେଳେ ଆମକୁ ଏଇଟାରୁ ଆମେ ଏହା ହିଁ ଶିଖିବା ଦରକାର ଯେ ଜୀବନରେ ଝଡ଼ ଆସିବ, ଝଞ୍ଜା ଆସିବ, ସବୁକିଛି ଆସିବ, କିନ୍ତୁ ଆମେ ସେଥିରେ ଭାଙ୍ଗି ନ ପଡ଼ି ଜୀବନକୁ ଆମେ ଆଗକୁ ନିହାତି ନେବା ଦରକାର, ଯେଉଁଟାକି ସୁଖ ଦୁଃଖ ସବୁକୁ ସାଥିରେ ନେଇକି ଆଗ ଚାଲିଲେ ତାହେଲେ ଆମେ ଖୁସି ହେଇପାରିବା। ଆଶା ତ ନିହାତି ରହିବା ଦରକାର। ଆଶା ନ ରହିଲେ, ସ୍ୱପ୍ନ ନ ରହିଲେ ମଣିଷ କେବେ ଆଗକୁ ଯାଇପାରେ ନା କି ଯାଇପାରିବେ ନାହିଁ। କିନ୍ତୁ ଆଶା ଏମିତି ବି କରିବା ନିହାତି ନିରର୍ଥକ, ଯେଉଁ ଆଶା କି କେବେ ପୂରଣ ହେବ ନାହିଁ। ଆଉ ବେଳେବେଳେ ଏମିତି ଝଡ଼ଝଞ୍ଜା ସମୟରେ ଭାଙ୍ଗି ପଡ଼ିବା ନିହାତି ଆବଶ୍ୟକ ନୁହଁ। ତ ଝଡ଼ଝଞ୍ଜା ଆସିଲା ପରେ ପୁନର୍ବାର କେମିତି ନିଜକୁ ବିକଶିତ କରିପାରିବା ବା ଷ୍ଟାଣ୍ଡ ନେଇପାରିବା, ସେଇଟା ହିଁ ମେନ୍ କଥା। ତ ଦେଖନ୍ତୁ, ଏଥିରେ ପତ୍ର ଝଡ଼ା ଦେଇଛି, କିନ୍ତୁ ଦିନେ ଇଏ ଅପେକ୍ଷା କରିଛି, ପୁଣି ଋତୁ ଫେରିବ, ଋତୁ ସାଙ୍ଗରେ ତା ଦେହରେ ସବୁଜ ବନାନୀ ଭରି ହେବ, ପତ୍ର ଆସିବ, ସେ ପୁଣି ହସି ଉଠିବ। ଏଇଟା ହିଁ ଜୀବନ ନା କ'ଣ କହୁଛନ୍ତି ସାଙ୍ଗମାନେ? ଏଇଟା ହେଲା ନା? ଏଇଟା ପଜ।
ପ୍ଲାଣ୍ଟେସନ ପାଇଁ ସାଙ୍ଗମାନେ ଏଠି ବିଭିନ୍ନ ଟାଇପ୍ର ଗମଲା ମାନ ସବୁ ରଖାଯାଇଛି। ଡିଫରେଣ୍ଟ ସେପ୍, ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ପ୍ରାଇସ୍ର ଅଛି, ଆଭେଲେବଲ୍ ଅଛି। ଗୁଡ଼ାକ ଅଛି।
ସାଙ୍ଗମାନେ, ମଣିଷ ଜୀବନ ତ ସଂଘର୍ଷମୟ, ଆଉ ସେଇ ସମୟରୁ କିଛି ସମୟ ସେ ଚାହେଁ ବାହାର କରିବା ପାଇଁ। ଏସବୁ ସାଂସାରିକ ଜୀବନରେ ରହି ସବୁବେଳେ ଦୁଃଖ, ଯନ୍ତ୍ରଣା, କଷ୍ଟ ଏଇସବୁ ଏଥିରେ ଫସି ଫସି ସେ ବ୍ୟତିବ୍ୟସ୍ତ ହୋଇପଡ଼େ। ସେଥିରେ ବିଭିନ୍ନ ପ୍ରକାର ଲୋକ ଥାଆନ୍ତି, ବିଭିନ୍ନ ପ୍ରକାରର ସମୟରେ ନିଜର ସମୟକୁ ଅତିବାହିତ କରିବାକୁ ଚାହାନ୍ତି ବା ଅବସର ବିନିମୟ କରିବାକୁ ଚାହାନ୍ତି। ସେହିପରି ଭାବରେ କବି ପ୍ରାଣଟି ସେ କ'ଣ ଚାହେଁ? କବି ପ୍ରାଣଟି ଚାହେଁ ଯେମିତିକି ମୟୂର ବର୍ଷାକୁ ଦେଖିଲେ ନାଚି ଉଠେ, ଠିକ୍ ସେହିପରି ଭାବରେ କବି ପ୍ରାଣଟିଏ ଫୁଲ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ସେ ନିଜେ ନିଜେ ଉତ୍ଫୁଲ୍ଲିତ ହୋଇଯାଏ। ତାର ରଚନାରୁ ସେ ରଚନା କରି ପକାଏ ଅନେକ କାବ୍ୟ କବିତା। ଏଥିରେ ତ ଆମ ସାହିତ୍ୟ ଋଦ୍ଧିମନ୍ତ ହୋଇଥାଏ ନା କ'ଣ କହୁଛନ୍ତି ସାଙ୍ଗମାନେ? ଆମ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ବହୁତ ଉନ୍ନତ। ସେଥିପାଇଁ ସ୍ଥାନେ ସ୍ଥାନେ ଆମର ପୂର୍ବପୁରୁଷମାନେ କରିଯାଇଥିବା ଆମର ଅପୂରଣୀୟ କାର୍ଯ୍ୟଗୁଡ଼ିକ, କୃତିତ୍ୱ କାର୍ଯ୍ୟଗୁଡ଼ିକ, ଯେଉଁଟାକି ଯୁଗେ ଯୁଗେ ଆମ ପାଖରେ ରହିଆସିଛି, ରହିଥିବ, ସେଥିପାଇଁ ପ୍ରଦର୍ଶିତ କରିବା ପାଇଁ ସ୍ଥାନେ ସ୍ଥାନରେ ସେସବୁ ରଖାଯାଇଥାଏ। ଯେମିତିକି ଦେଖନ୍ତୁ, ଏଇଟା ହେଉଛି କ'ଣ, ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ, ଇଏ ହେଉଛି ସେଇ ଚକ୍ର ଯେଉଁଟାକି କୁହାଯାଏ କୋଣାର୍କ ଚକ୍ର। କୋଣାର୍କ ରଥରେ ଏ ସ୍ଥାନ ପାଇଛି। ତଥାପି ଆମର ଶିଳ୍ପୀଗଣଙ୍କର କୃତିତ୍ୱକୁ ପ୍ରଦର୍ଶନ କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏସବୁକୁ ଅବସ୍ଥାପିତ କରାଯାଇଛି। ତନ୍ମଧ୍ୟ ଦେଖନ୍ତୁ, ଯେହେତୁ ଏଇ ଯେଉଁ ଉଦ୍ୟାନ ଗୁଡ଼ିକ ପ୍ରାୟ ଲୋକାରଣ୍ୟ ରୁହେ, ପ୍ରାୟ ଲୋକମାନେ ନିଜର ଅବସର ସମୟ ଅତିବାହିତ କରିବାକୁ ଟିକେ ଆସିଥାନ୍ତି, ସେଥିପାଇଁ ଏସବୁ ସ୍ଥାନ ରଖାଯାଏ। ଯାହାଫଳରେ ପାଖକୁ ଆସି ଦେଖନ୍ତୁ, ଆମର ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇସବୁ ମୁଦ୍ରା ମାନ ଏଠି ଗୋଟେ ରଥ ଚକରେ ତା ଭିତରେ କେତେ ସବୁ ମୁଦ୍ରା ଏଠି ପ୍ରଦର୍ଶିତ କରାଯାଇଛି। ଯେମିତିକି ଜୀବନରେ ଏଠି ଦେଖନ୍ତୁ, ସେ ଭଗବାନଙ୍କୁ ଆରାଧନା କରୁଛି, ଏଠି ଯୋଗ କରାଯାଉଛି ବା ତବଲା ସଙ୍ଗୀତ କରାଯାଉଛି। ଏଇସବୁ ମୂର୍ତ୍ତି ପଛରେ ଏଠି ଦେଖନ୍ତୁ, ସେ ନିଜକୁ କ'ଣ କରୁଛି, କେଶ ବିନ୍ୟାସ କରୁଛି। ଏଠି ଗୋଟେ ଯୋଗର ମୁଦ୍ରା ଦେଖାଯାଇଛି। ଏଠି ଆମର ଏଇଟା ପୁରା full art of musics. It represents different type of musics, Indian musics and Indian cultures. ତ ଏଠି ଚିନ୍ତା କରିପାରୁଥିବେ ଆମର ପୂର୍ବପୁରୁଷମାନଙ୍କର ଆଉ ପୂର୍ବ ଆମ ଶିଳ୍ପୀଗଣଙ୍କର କୃତିତ୍ୱ କେତେ ବଳିଷ୍ଠ, ନା କ'ଣ କହୁଛନ୍ତି? ଏଠି ଦେଖନ୍ତୁ ବିଭିନ୍ନ ମୁଦ୍ରା। ଜୀବନଶୈଳୀରେ, ନୀତିଦିନିଆ ଜୀବନଶୈଳୀରେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଏହି ପଥରର ଗର୍ତ୍ତରେ ନିହାଣ ମୁନରେ ଆମର ଶିଳ୍ପୀଗଣ ସୃଷ୍ଟି କରିଛନ୍ତି ଅନନ୍ୟ ପ୍ରତିଭା। କେତେ ସୂକ୍ଷ୍ମ ସୂକ୍ଷ୍ମ କାର୍ଯ୍ୟ କରାଯାଇଛି ପଥର ଦେହରେ। ସତେ ଯେମିତି ପଥର କହୁଛି କଥା, ପଥର କହୁଛି ଭାଷା, ଶିଳ୍ପୀର ଗଣର କଥା, ପ୍ରତି ଓଡ଼ିଆର କଥା, ପ୍ରତି ଓଡ଼ିଆର ଭାଷା।
ଦେଖିପାରୁଥିବେ ଗୋଟେ ମତ୍ସ୍ୟ କନ୍ୟାକୁ କେମିତି ଡେକୋରେଟ୍ କରାଯାଇଛି, ପୁଷ୍ପ କନ୍ୟାର ରୂପ ଦିଆଯାଇଛି
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଫ୍ଲାୱାର ଏକ୍ଜିବିସନର ମୁଖ୍ୟ।
ଜାଗାରେ।
ଦେଖନ୍ତୁ ସାଙ୍ଗମାନେ, ପାଣିର ଅବଶ୍ୟ ଦିନ ବୋଲି ଏତେ ଆଟ୍ରାକ୍ସନ୍ ହେଇପାରୁନାହିଁ। ଯେତେବେଳେ ରାତିରେ ଯେତେବେଳେ ଲାଇଟ୍ର ବିଭିନ୍ନ ପ୍ରକାରର ରଙ୍ଗର ଆଲୋକ ସହିତ ଏଇ ଡ୍ୟାନ୍ସିଂ ୱାଟର ଗୁଡ଼ିକ ମୁଭ୍ କରିବେ, ସେତେବେଳେ ଦେଖିପାରିବେ ଅତି ଚମତ୍କାର ଲାଗିବ। ଦେଖନ୍ତୁ, ଛୋଟ ସାଙ୍ଗରେ ବୁଲୁଛି, ସେ ବି ଏନ୍ଜୟ କରୁଛି, ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ସେଟା କୁହନ୍ତି ଡ୍ୟାନ୍ସିଂ ୱାଟର, ସ୍ପ୍ରିଙ୍କଲ ୱାଟର। ରାତିରେ ଯେତେବେଳେ ଏଇଟା ରଙ୍ଗ ବେରଙ୍ଗର ଆଲୋକ ପଡ଼ିବ, ଅତି ଚମତ୍କାର ଦେଖାଯିବ।
ବିଭିନ୍ନ ପ୍ରକାର ଦେଶର ବିଭିନ୍ନ ଷ୍ଟୁଡେଣ୍ଟ ମାନେ ସବୁ ଆସିଛନ୍ତି ବୁଲିବା ପାଇଁ।
ସାଙ୍ଗମାନେ, ସବୁବେଳେ ଭଲ ଲାଗେନି ପୁରୁଣା ଦିନକୁ ଫେରିଯିବା ପାଇଁ?
ଗାଁ ଗହଳିରେ କେମିତି ସନ୍ଧ୍ୟା ସମୟରେ ଆମେ ଏକାଠି ବସୁଥିଲେ, କିଛି ସ୍ମୃତି କଥା ବି ଆଲୋଚନା କରୁଥିଲେ। ତ ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଏଇ ପ୍ରକାର ଯେଉଁ ମାହୋଲ ତିଆରି ହୁଏ, ଏଇ ଦେଖନ୍ତୁ କେତେ ନ୍ୟାଚୁରାଲ୍ ହେଇଛି। ଛଣ ଛପର ଘର, ଛଣ ଛପର ଘର, ବର୍ଷା ଓଳେଇଛି। ଆଜିକାଲି ପ୍ରାୟତଃ ଗାଁ ଗହଳିରେ ସବୁଆଡ଼େ ସହର କ'ଣ ଗାଁ, ଗାଁ ସହର ଭିତରେ ବେଶୀ କିଛି ଫରକ ନାହିଁ, କାହିଁକିନା ସବୁଆଡ଼େ ଧଳା ଧବର କଂକ୍ରିଟ ଜଙ୍ଗଲ ଚାଲିଛି, ଯାହାଫଳରେ କି ଆମେ ଆମର ଅସ୍ତିତ୍ୱକୁ ହରାଇ ସାରିଲେଣି। ଯେମିତିକି ଆମର ଗାଁ ଗହଳିର ଜୀବନର ମୁଖ୍ୟ, ଗାଁ ଗହଳି ଜୀବନ କହିଲେ ଆମର ଚାଳ ଘର, ଲଣ୍ଠନ ଆଉ କୂଅ। ଦେଖନ୍ତୁ ସେଠି କୂଅ, ଛୋଟିଆ କୂଅଟେ ଅଛି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଗ୍ରାମ୍ୟ ଜୀବନକୁ ବହୁତ ମଧୁର ଭରି ଦେଉଥିଲା। ମାତ୍ର ଆଜିକାର ସମୟରେ ଦେଖନ୍ତୁ, କୂଅ ନାହିଁ, ଚାଳ ଘର ନାହିଁ, ଢିଙ୍କି ନାହିଁ, ଏମିତି ବହୁ ଜିନିଷ କି ହେଁସ କତରା ବୁଣିବା ପାଇଁ କେହି ବୁଣୁନାହାନ୍ତି। ଆଉ ଚାଷବାସ କଥା ତ ଆପଣମାନେ ନିଆରା ଜାଣିକି ବି ନିଆରା, ଆପଣମାନେ ଚାଷ କରିକି ଚାଷୀଟି ଉପକୃତ ହୋଇପାରୁନି, ତେଣୁ ଚାଷ କାର୍ଯ୍ୟରୁ ସେ ଧୀରେ ଧୀରେ ବିମୋହିତ ହେଇଯାଉ, ମନ ଛାଡ଼ିଦେଲାଣି। ଯାହାଫଳରେ କି ଆଜିକାର ଅବସ୍ଥା ସବୁର ପନିପରିବା କତରୁ ଆରମ୍ଭ କରି ଖାଦ୍ୟ ପଦାର୍ଥର ରେଟ୍ ବହୁତ ବଢ଼ି ଚାଲିଛି, ଯାହା ପାଇଁ ସମସ୍ତେ ପରିଶ୍ରମ, ସମସ୍ତେ କଷ୍ଟ ଅନୁଭବ କରୁଛନ୍ତି, ହେଲେ ମାତ୍ର ଏଇଟା କାଗଜ କଲମରେ। ତ ଚାଲନ୍ତୁ, ଯାହା ବି ହେଉଛି ହେଉଛି, ଜୀବନରେ କିଛି କିଛି ହେଲା ସମୟକୁ ଆମେ ଏମିତି ଏନ୍ଜୟ କରିବା, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ନା କ'ଣ କହୁଛନ୍ତି? ବମ୍ବେରୁ ଲ୍ୟାଣ୍ଡିଂ କଲା, ଏଇଟା ଆସି ପହଞ୍ଚିଲା। ଦେଖନ୍ତୁ, ଇଏ ବର୍ତ୍ତମାନ ବମ୍ବେରୁ ଆଇଛି। ଏଇ ଯେଉଁ ପ୍ଲେନ୍ ଛୋଟ ଏଇଟାରେ ଓହ୍ଲେଇଲା, ସେଟାରେ ଆସିଲା, ତାପରେ କାର୍ ଆସିକି ଏଠି ପହଞ୍ଚିଛି।
ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେଟିଭ କରାହେଇଛି, ପୁଷ୍ପ ଦେଇକି ନୌକା ସଦୃଶ କରାଯାଇଛି। ଦେଖନ୍ତୁ, ଧ୍ୟାନ ମୁଦ୍ରାରେ ବସିଛନ୍ତି ଗୌତମ ବୁଦ୍ଧ। ଏପଟେ ଦେଖନ୍ତୁ, ସୁନ୍ଦର ଭାବରେ ସଜାଯାଇଛି। ତାକୁ ପଳେଇ ଆସ, ଟିକେ ଯିବ। ଚାଲନ୍ତୁ, ନାଚ କରୁଛି।
ଉପରେ ଯେଉଁ ବାଦୁଡ଼ି ବସା ହେଇଛି ସେ ଦେଖୁଛି। କ'ଣ ବାଦୁଡ଼ି ବସାରେ ବାଦୁଡ଼ି ମିଳିଲା? ମିଳିଲାନି ନା? ମହୁ ଖୋଜୁଥିଲୁ ବାଦୁଡ଼ି ବସାରେ? କ'ଣ ଖୋଜୁଥିଲୁ କହ, କହ କହ କହ, କ'ଣ ଖୋଜୁଥିଲୁ କହ? ବାଦୁଡ଼ି ବସାରେ କ'ଣ ଖୋଜୁଥିଲୁ କହ, କହ କହ କହ।
ଏପଟେ ଦେଖ, ଏପଟେ ଦେଖ।
ତ ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିଗଲା ଏଠୁ ବିରତି ନେବାର। ବହୁତ ସମୟ ଧରି ଆମେ ଫୁଲ ଗୁଡ଼ାକୁ ପୁଷ୍ପ ପ୍ରଦର୍ଶନୀ ଦେଖିଲେ, ଆଉ ମୁଁ ଦେଖିଲି, ଆପଣମାନେ ଦେଖିଲେ, ଆଉ କେତେ ସୁନ୍ଦର ଭାବରେ ଯାହା ହଉ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, ପ୍ରତିବର୍ଷ ଏମିତି ଯେଉଁ ପୁଷ୍ପ ପ୍ରଦର୍ଶନୀ କରାଯାଉଛି, ଯାହାଫଳରେ କି ଲୋକମାନଙ୍କୁ ଗୋଟେ ମୋଟିଭେଟ୍ କରାଯାଉଛି ଯେ କେମିତି କ'ଣ ଭାବରେ ସେମାନେ ଗଛ ଲଗେଇବେ ଆଉ ନିଜ ନିଜର ଲାଇଫ୍ରେ କେମିତି କଲର୍କୁ ମିକ୍ସ କରିବେ, ଏ ପ୍ରକାର ସବୁ କିଛି ତାଙ୍କୁ ମୋଟିଭେସନ୍ ଦିଆଯାଉଛି। ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଏତିକିରୁ ବର୍ତ୍ତମାନ ଏଇ ବ୍ଲଗ୍ଟି ଶେଷ କରିବି। ପୁଣି ଅପେକ୍ଷା କରିବା ନେକ୍ସଟ 2026କୁ। 2026ରେ ପୁଣି ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ପୁଣି ଆପଣମାନଙ୍କ ସହିତ ମୁଁ ଆସିବି ଆଉ ମୋ ସହିତ ଆପଣମାନେ ଦେଖିବେ ଏଇ ପୁଷ୍ପ ପ୍ରଦର୍ଶନୀକୁ। ତ ଟିଲ୍ ଦେନ୍, ବାଏ ବାଏ।